ଥମୁନି ବୁର୍ଲା ଭୀମସାର ବିବାଦ। ଏହାକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୁର୍ଲା ପାଇଁ ସରକାର ନୂଆ ଡାକ୍ତର ଦେଇଛନ୍ତି। ଭୀମସାରରେ ଡାକ୍ତର ଏବଂ ଡାଇରେକ୍ଟର ବିବାଦ ଭିତରେ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। 116 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଆଜି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବା ପାଇଁ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ପିଜି ଶେଷ କରି ସରକାରଙ୍କ ଅଧୀନରେ ଥିବା ଏ ଡାକ୍ତରମାନଙ୍କୁ ଅସ୍ଥାୟୀ ଭାବେ ବୁର୍ଲା ପଠାଇଛନ୍ତି ସରକାର। ଅନ୍ୟପଟେ ଏବେ ବି ଆନ୍ଦୋଳନରତ ଅଛନ୍ତି ବୁର୍ଲା ମେଡିକାଲ କଲେଜର ପିଜି ଛାତ୍ରଛାତ୍ରୀ। ଏକାଧିକ ଥର ବୈଠକ ପରେ ମଧ୍ୟ ସମାଧାନର ବାଟ ଫିଟି ପାରିନାହିଁ। ଏପଟେ ସ୍ୱାସ୍ଥ୍ୟ ସେବାରେ ଯେପରି ସମସ୍ୟା ବିଶେଷ କିଛି ଆସିନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ, କିନ୍ତୁ ଚିନ୍ତା ବଢ଼ାଇଛି ସିନିୟର ରେସିଡେଣ୍ଟ ଡାକ୍ତରଙ୍କର ଆନ୍ଦୋଳନ। ସେମାନେ ପିଜି ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରିବା ସହିତ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ କରା ନଗଲେ ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ଏହା ବୁର୍ଲା ମେଡିକାଲର ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ ପ୍ରଭାବିତ କରିବ। ସେପଟେ ସରକାର ମଧ୍ୟ ଆନ୍ଦୋଳନକୁ ନେଇ କଠୋର ହୋଇଛନ୍ତି। ଆନ୍ଦୋଳନ କରୁଥିବା ବୁର୍ଲା ମେଡିକାଲର ପିଜି ଡାକ୍ତରୀ ଛାତ୍ରଙ୍କୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତାଗିଦ କରି ଛାତ୍ରମାନଙ୍କୁ କହିଛନ୍ତି, ପ୍ରଥମେ ଆନ୍ଦୋଳନ ପ୍ରତ୍ୟାହାର କର, ତାପରେ ଯାଇ ଆଲୋଚନା ହେବ।
ଗୋଟେ ଇନଷ୍ଟିଟ୍ୟୁସନ ହେଲ୍ପ ମାନେ ଉଦ୍ଧାର ପାଇଁ ଆମେ ଆନ୍ଦୋଳନ କରୁଛୁ। କୌଣସି ଆମେ ନେଗେଟିଭରେ ନାହୁଁ। ଆଉ କୌଣସି ଆମର ଷ୍ଟିଙ୍ଗ ଅପରେସନ ହଉ କିମ୍ବା କୌଣସି ଡାକ୍ତର ପ୍ରାଇଭେଟ ପ୍ରାକ୍ଟିସ, ଏସବୁ ବିରୁଦ୍ଧରେ ଆମେ ଅଛୁ। ଆଉ ସେଥିପାଇଁ ଯେକୌଣସି ଆକ୍ସନ ନିଆଯିବ, ଆମେ ସେଥିପାଇଁ ସହମତ।
ଜେଡିଏକୁ ସହମତି, ପୂର୍ଣ୍ଣ ସହମତି ଦେବୁ କି ନାହିଁ, ଆଉ ସେଟା ଆମର ସମସ୍ତଙ୍କ ସହିତ, ଆମ ପିଲାଙ୍କ ସହିତ ଡିସ୍କସନ୍ ହେଲା ପରେ ଫୁଲ୍ ଆଣ୍ଡ ଫାଇନାଲ ହେଇଛି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଜେଡିଏର, ମାନେ ଜେଡିଏକୁ ସହମତି ଦେଉଛୁ। ଆମ ଫୁଲ୍ ସପୋର୍ଟ ଅଛି ଜେଡିଏକୁ ଆଉ ଜେଡିଏର ଷ୍ଟ୍ରାଇକ୍ର କଜ୍କୁ।
କିଛି ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ମଧ୍ୟ ଆସିକି ସେମାନେ ମୋ ସହିତ ବି ଆଲୋଚନା କରିଥିଲେ ଏବଂ ସବୁ ଷ୍ଟୁଡେଣ୍ଟ ପ୍ରତିନିଧିମାନଙ୍କୁ ମଧ୍ୟ ଏ କଥା ମୁଁ କହିଛି କି ସେମାନେ ପ୍ରଥମେ ଆଗେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରନ୍ତୁ, କାମରେ ଯୋଗ ଦିଅନ୍ତୁ, ତାପରେ ମୋ ସହିତ ଆଲୋଚନା କରନ୍ତୁ। ବାକି ତାଙ୍କର ଯାହା ବି ଅସୁବିଧା ଅଛି, ସେ ଅସୁବିଧାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯତ୍ନ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଷ୍ଣୁ, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହେଇଯିବ ଗୋଟେ ଆଶା କରାଯାଉଥିଲା ଏବଂ ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି ଜୁନିୟର ଡାକ୍ତରମାନଙ୍କର, ରେସିଡେଣ୍ଟ ଡାକ୍ତର ସମର୍ଥନ କରିବା ପାଇଁ ଅଣ୍ଟା ଭିଡ଼ିଲେଣି, ଏପଟେ ପ୍ରତାପ ଜେନା ନାଲି ଆଖି ଦେଖାଇଲେଣି ସ୍ୱାସ୍ଥ୍ୟ ମନ୍ତ୍ରୀ ଯେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। ତ ୟାରି ଭିତରେ ଆନ୍ଦୋଳନ ହଟିବ, ରୋଗୀ ସେବା ସ୍ୱାଭାବିକ ହେବ, ଡାକ୍ତର ଡାଇରେକ୍ଟର ବିବାଦ ଥମିବ, ଏମିତି କିଛି ବି ଆଶା ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିବାକୁ ଗଲେ ଯୋଉ ରୋଗୀ ସେବା ଦେଖି ଅବହେଳା କୁହାଯାଉଥିଲା, ଯୋଉ ରୋଗୀ ସେବା ବାଧାପ୍ରାପ୍ତ ହେଇଥିଲା କୁହାଯାଉଥିଲା, ତାକୁ ସରକାର ଦୃଷ୍ଟିରେ ରଖି ଗତକାଲି 116 ଜଣ ପିଜି ପାସ୍ ଆଉଟ୍ ଡକ୍ଟରଙ୍କୁ ବର୍ତ୍ତମାନ ନିଯୁକ୍ତି କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି 10ଟା ସୁଦ୍ଧା ସେମାନେ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବେ। ତ ଯୋଉ ଅବସ୍ଥା ବର୍ତ୍ତମାନ ବୁର୍ଲା ମେଡିକାଲ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଥିଲା, ତାକୁ କୋଉଠି ରୋକିବାରେ ସରକାର ସଫଳ ହେବେ। ଅନ୍ୟପଟେ ଯୋଉ ଆନ୍ଦୋଳନର କଥା କୁହାଯାଉଛି, କାଲି ସିନିୟର ରେସିଡେଣ୍ଟ ଡକ୍ଟର ମାନେ ସୁପରିଟେଣ୍ଡେଣ୍ଟଙ୍କ ସହିତ ତାଙ୍କର ସମର୍ଥନ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ସୁପରିଟେଣ୍ଡେଣ୍ଟ କହିଥିଲେ ଯେ 24 ଘଣ୍ଟାର ସମୟ ମାଗିଛନ୍ତି, 24 ଘଣ୍ଟା ପରେ ହୁଏତ ଏମାନେ ଆନ୍ଦୋଳନକୁ ବି ମଧ୍ୟ ଯାଇପାରନ୍ତି ସିନିୟର ରେସିଡେଣ୍ଟ ଡକ୍ଟର। ଅନ୍ୟପଟେ ଯଦି ଆମେ ଦେଖିବା, ଗତକାଲି ରାଜେଶ୍ୱରୀ ପାଣିଗ୍ରାହୀ ଆମ ସମ୍ବଲପୁର ବିଧାୟିକା ଯାଇକି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସେ ଜୁନିୟର ଡକ୍ଟରମାନଙ୍କ ସହିତ। ଆଉ ଜୁନିୟର ଡକ୍ଟରଙ୍କ ସହିତ ପାଖରୁ ଯାହା ସୂଚନା ଆସିଛି, ଆଜି ତାଙ୍କର ସାଧାରଣ ପରିଷଦ ବୈଠକ ବସିବ। ପରିଷଦ ବୈଠକ ବସି ସାରିଲା ପରେ ପୁଣି ଥରେ ବିଧାୟିକାଙ୍କ ସହିତ ଆଲୋଚନା କରାଯିବ। ଯାହା ଗୋଟେ ଲାଗୁଛି ଯେ ଆଲୋଚନା ନିହାତି ଫଳପ୍ରଦ ହେବାର ସମ୍ଭାବନା ଅଧିକ ରହୁଛି, ଯେହେତୁ ଜୁନିୟର ଡକ୍ଟର ମଧ୍ୟ ଜାଣି ସାରିଲେଣି ଯେ ଆନ୍ଦୋଳନ ଯୋଉ ଚାଲିଛି, ରାଜ୍ୟ ସରକାର ମଧ୍ୟ ତାଙ୍କୁ ସମର୍ଥନ କରୁନାହାନ୍ତି। ଯେହେତୁ ରାଜ୍ୟ ସରକାର ସବୁବେଳେ ବିଫଳ ଅନ୍ୟ ଦିଗ ଦେଖୁଛନ୍ତି, ଯେପରି ଏ ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ବୁର୍ଲା ମେଡିକାଲକୁ ପ୍ରଭାବ ପଡିବ ନାହିଁ। ତେଣୁ କୋଉଠି ନା କୋଉଠି ଏଇ ଘଟଣାକୁ ନେଇ ପୁରା ବିବାଦ ଘଟିଛି। ଅନ୍ୟପଟେ ଯଦି ଦେଖିବା ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁରର 25ଟି ସଂଗଠନ ସହିତ ନାଗରିକ କମିଟି, ଜନସାଧାରଣ ଓ ବିଭିନ୍ନ ଜିଲ୍ଲାର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ନିର୍ଦ୍ଦେଶକଙ୍କ ସମର୍ଥନ। ତ ପୁରା ବିବାଦ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ଥମିବାରେ ନା ଲାଗୁନି। ଆଶା କରାଯାଇପାରେ ଯଦି ଆଜି ବିଧାୟିକାଙ୍କ ସହିତ ଜୁନିୟର ଡକ୍ଟରଙ୍କ ଆଲୋଚନା ହୁଏ ତ କିଛି ସମାଧାନ ସୂତ୍ର ବାହାରିବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।